ଆମର ଏଇନା କାମୁଡ଼ିକି ଆଉ ଜଣକୁ ଆଜି ନେଇଥାନ୍ତା ପ୍ରାଣ, କାହିଁକିନା ଏ ମଉସା ଜଣେ କି ଆମର ଏଇ no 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 no, ଦେହ ଖରାପ, ବୟସ ହେଲାଣି। ଏ ମଉସା ଜଣକ ଆମର ଗାଈ ଚରାନ୍ତି, ସେ ଡାଇରେକ୍ଟ ଭିତରକୁ ପଳେଇ ଆସିଥିଲେ। କ'ଣ କରିବ ଇଏ ଯେ ପୁରା ରାଗିକି ଖୁନ୍। ସେ ବି ମଦ ପିଇ ଦେଉଛନ୍ତି ନା, ମଦ ପିଇକି ଆସିଲା ବେଳକୁ। ମଉସା, ମଦ ପିଇକି ଆସିବନି ବେହୋସରେ, ବେକାର ମୁଁ ଜେଲ୍ ଯିବି ତମ ପାଇଁ। ମୋତେ ଲାଗିଲାଣି ସେ କାମୁଡ଼ି ଦେବ ତମ ଗୋଡ଼କୁ, ତାପରେ ଯିବ ମୋତେ ଜେଲ୍। ଅଯଥା ମୁଁ ଟାଣି ହେଇକି ଉଟାରି ହେଇକି ଯିବି। ସିଏ ଭାବୁଛନ୍ତି ନିଶାରେ ଏଗୁଡ଼ା କିଛି କରିବେନି, ବଟ୍ ଭଲ ଲୋକଙ୍କୁ ସିନା କରିବେନି, ଆଉ ହଠାତ୍ ଗେଟ୍ ଭିତରକୁ ପଶି ଆସିବେ, କାମୁଡ଼ି ଦେବନି ନା ଭାଇ? ଆଜି ଦେଇଥାନ୍ତା ତ, ଆଜି ମଉସା ଯାଇଥାନ୍ତା, ବୁଝିଲ ରସୁ? ଆଜି ସଫା ହେଇଥାନ୍ତା। ଏ ଭିତରେ ପୁରା ଡାଇରେକ୍ଟ ଘରେ ସେ ଗେଟ୍ ପାଖରେ ସେ ବି ସେମିତି ହେଇକି ଆସିଛି। ଲୁଙ୍ଗି ଗୋଟେ ଗାମୁ, ଲୁଙ୍ଗି ଗୋଟେ ମାରିଦେଇଛନ୍ତି, କଛା ମୁଣ୍ଡରେ ଗୋଟେ ଭିଡ଼ିଛନ୍ତି। ଇଏ ପାଗଳ ପୁଣି ଖୋଲା ଅଛି ହେଲା, ଆଉ ଇଏ ଛାଡ଼ିବ ପୁଣି ସେ ମାନେ ସେ ଯେଉଁ ମଉସାକୁ କାମୁଡ଼ିଥିଲା ଯେଉଁଟା, କାରଣ ଏମାନେ ଚିହ୍ନି ପାରନ୍ତି ଲୋକ, କାମୁଡ଼ି ଦେଇଥାନ୍ତା ରେ ଭାଇ। ତମେ ଏଠି କିସ କରୁଛ ରେ? କିସ କରୁଛ? ଆରୁ କହିଲେ କେମିତି ବୋବାନ୍ତି, ମୁଁ କହିଲେ ତ ବୋବେଇବେନି। ଏଇ ବତକ ଗୁଡ଼ା ଆସିଲା ଦିନଠୁ କେବେ ବି ପହଁରି ନାହାନ୍ତି। ମୁଁ ତାଙ୍କୁ କେବେ ବାହାରକୁ ଛାଡ଼ିନି ନା କେବେ କୁଣ୍ଡରେ ଛାଡ଼ିଛି। ଏବାକୁ ଚାଲ ଧରିବା, ତାକୁ ସବୁ ଗାଧା କରିବା ସେଇ ପାଣି କୁଣ୍ଡରେ, ତାପରେ ପାଣି ଗୁଡ଼ାକ ଅସନା ହେଇଯିବ, ତାପରେ ପାଣି ଖୋଲି ବି ଦେବା। ଏଇ ପାଞ୍ଚଟାକୁ ମୁଁ କାହାକୁ ଡାକେ, ରସୁ ଆଉ ଭାକୁଳକୁ ଡାକିଲେ ସିଏ ଧରିଦେବେ, ମୁଁ ଏମାନଙ୍କୁ ଧରିବା ମୁସ୍କିଲ। ଏ ବାଇଶ, ଏଠି କିସ କରୁଛ? ଆସିଲ ଟିକେ, କିସ କରୁଛ? ଆସ ଟିକେ, ଆସ ଟିକେ। ମୂର୍ତ୍ତି ଦେଇଛୁ ନା କ'ଣ ଏଠି?
ଖାଉଥିଲି, ପାଣି ପିଉଥିଲି, ପାଣି ଢାଳିଲି।
ହଁ।
ଖାଉଥିଲି।
ମୂର୍ତ୍ତି ତ ଦେଇଛୁ ଏଠି।
ପାଣି ବୋତଲ ଠିପିଟା ଖୋଲା ଅଛି, ଦେଖ।
ହଁ, ଥଣ୍ଡା ପାଣି ଦେଖି ଟିକେ ପିଇଦେବା। ଚାଲ, ଗୋଟେ କାମ କରିଦେ ତ, ସେ ଯେଉଁ ପାଞ୍ଚଟା ବତକ ନାହିଁ, ସେ କେବେ ପାଣିରେ ପହଁରୁ ନାହାନ୍ତି, ପାଞ୍ଚଟା ଯେଉଁ ନୂଆ, ଆଉ ସେ ଯେଉଁ ହ୍ୱାଇଟ୍ କଲର୍ ଦୁଇଟା ଯାହାର ଛୁଆ ହେଇଛି, ତାକୁ ଆମେ କୁଣ୍ଡରେ ଛାଡ଼ିବା। Because ଏମାନେ ତ ସବୁବେଳେ ବାହାରକୁ ଯାଉଛନ୍ତି, ମୁଁ ବାହାରେ ଦେଖୁଛି ପୋଖରୀରେ ଗାଧେଇକି ଆସୁଛନ୍ତି, କିନ୍ତୁ ସେଇମାନେ ଗାଧେଇ ପାରୁନାହାନ୍ତି। ତେଣୁ ସେଇମାନଙ୍କୁ ଧରି ଗାଧେଇବା ଆଜି। ଘରେ ନ ପୁରେଇଲେ କେମିତି ଧରିବ? ସେ ଘରେ କ'ଣ ପଶିଯିବେ? ସେ ଜମା ପଶିବେନି ସିଆଡ଼େ। କୁକୁର ଅଛନ୍ତି ସେଠି, କାମୁଡ଼ି ଦେବେ। ଏ ଭାଇ, ଘରେ ପୁରେଇ ଦେଲେ, କେଉଁଠି ଗୋଟେ ପୁରେଇ ଦେଲେ। ଓ, ଏଇଟା ଚାରିଟା ଧରୁଛନ୍ତି, ଗୋଟେ ପଳେଇଲା। ଏଇ ଜେସି କରନି ବେଶୀ ଭରନି ହେଲା, ତେଣୁକରି ଏଇଠି ରହିତା ଆଜି ଦିନମାନ। ଛାଡ଼େ, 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 ଛାଡ଼େ। ବାহ, ଏଇ ଯାଉନ କ'ଣ? ଚାଲ ଚାଲ, ଯା, ସେଇଟା ବି ଧରିକି ଆଣିବ, ଯା। ଆର ଧଳା ଦୁଇଟା ବି ଆଣିବ ହେଲା। ବା, ହଁ, ଧରା ଦୁଇଟା ବି। ସେ ବୁଡ଼ିବେ ମାନେ କିଛି ଅଲଗା ପ୍ରକାର ବୁଡ଼ିବେ ରେ। ୱାଓ, ବଢ଼ିଆ ଖେଳୁଛନ୍ତି। ମୋ ଜମା ଗାଧେଇ ନାହାନ୍ତି ଆଜି ଯାଏ, ଫାଷ୍ଟ ଗାଧୁଆ ତାଙ୍କର ପାଣିରେ, ମାନେ ବହୁତ ପାଣିରେ, ବର୍ଷା ପାଣିରେ ଗାଧେଇଛନ୍ତି। ପାଣିଟା ବହୁତ ଦିନ ହେଲା ଚେଞ୍ଜ ହେଇନି, ତେଣୁକରି ୟାକୁ ଛାଡ଼ୁଛି ଏଇଥିପାଇଁ କି ପାଣିଟା ବି ଅସନା ହେଇଗଲେ କିଛି ଅସୁବିଧା ନାହିଁ, ଏକାଥରେ ପାଣିଟା ଚେଞ୍ଜ ଆମେ କରିପାରିବା। ଭିତରେ ଉଡ଼େଇ ଦେ ତାକୁ ଭିତରେ। ବା, ଯା, ତୋ ସାଙ୍ଗ ଖୁସି ହେଇଗଲା ସେ। ଆରେ ବାପରେ, ଗୋଟେ ଧରି ପାରିଲା, ଆଉ ଗୋଟେ ପଳେଇଲା। ସେଇଟା ବି ଧରିବ, ସେ ପୁରୁଣାଟାକୁ। ସମସ୍ତଙ୍କୁ ଆଜି ଛାଡ଼ିବା। ଗୋଟା ମାଇଟା ନା ଅଣ୍ଡାଟା? ମାଇଟା ବୋଧେ, ମାଇଟା ବୋଧେ। ଛାଡ଼ିଦେ। ଅଣ୍ଡା ଦିଦି ପତଳା ହେଇଯାଇଛି, ବାସ୍। ନାଇଁ ବାହାରିବେ। ମେଲ୍ଟା ତାକୁ ଧର। ଏଇଟା ବି ପୁରା ଅସନା ହେଇଗଲାଣି, କଚରା ହେଇଗଲାଣି, କାଦୁଅ ହେଇଗଲା। ଦେଖି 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 ଦେଖି, ଜମା ନ ଗାଧେଇକି ଏମାନଙ୍କର ନା ଏଇଟା ଚୁଟି ଗୁଡ଼ା ପୁରୁଣା ହେଇଗଲା, ଏଇଟା ବୁଢ଼ା ହେଇଗଲାଣି ରେ ନା, ଏଇଟା ବହୁତ ଦିନ ହେଲାଣି। ଛାଡ଼ିଦେ ତାକୁ। ଆମ ପାଖକୁ ବଡ଼ ହେଇକି ଆସିଥିଲା। ଦୁଇଟା ଆମର ଉଡ଼ା ଅଛନ୍ତି, ଗୋଟେ ତ ଉଡ଼ିକି ପୁରା ପୋଖରୀ ପଳେଇଲା, ପୁରା ପାର, ଏଇ ବାଉଣ୍ଡ୍ରିରେ ଆର ପାର। ମୁଁ ସେ ଛୁଆଙ୍କୁ ଦେଖିବା ଭିତରେ ଆଉ ଗୋଟେ ଏଇଠି ଅଛି। ଏଇଟା ଉଡ଼ି ପାରିବନି, ଯେଉଁଟା ଉଡ଼ିଗଲା ସେ ପୁରା ତାର ପଙ୍କ ନୂଆ ବାହାରି ଯାଇଛି। ଚାଲ, ତୁ ଟିକେ ଗାଧେଇବୁ, ଯାବେ, ଚାଲ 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 ଚାଲ, ଗାଧେଇବୁ ଚାଲ। ଏ ଚିଆଁ ଦୁଇଟାକୁ ଟିକେ ଛାଡ଼ିବା ତାଙ୍କ ମା ପାଖରେ। ଯିବ କିରେ ତମେ ମା ପାଖକୁ ଯିବ? ତମ ମା ପାଖକୁ ଯିବ? ଏ ଚିଆଁ ଦୁଇଟାକୁ ତା ମା ପାଖରେ 2 ମିନିଟ୍ ପାଇଁ ଛାଡ଼ିବା, ବେଶୀ ନାହିଁ, 2 ମିନିଟ୍ ପାଇଁ ଛାଡ଼ିବା, ପୁଣି ନେଇ ଆସିବା। ନେ ତୋ ଛୁଆକୁ ଦେଖ, ଫାର୍ଷ୍ଟ ଟାଇମ୍ ଦେଖ, ନେ ତମ ଛୁଆ, ତମର ଦୁଇ ଜଣଙ୍କ ଛୁଆରେ, ତମର ଦୁଇ ଜଣ ଛୁଆ ଦେଖ। ଏ ସେ ବଢ଼ିଆ ଖୁସି, ସେ ଗୋଟେ ଅଲଗା ପ୍ରକାରର ଖୁସି। ବବ, ଯା ତୋ ମା ପାଖକୁ, ସେ ଅରିଜିନାଲ୍ ମା ତମର, ସେ ତମର ଫେକ୍ ମା। ଆଉ କିଛି ଦିନ ଗଲେ ତମ ଆଙ୍କର ସାଥିରେ ହିଁ ବୁଲିବ। ଦେଖିବା ତାକୁ କ'ଣ କରୁଛନ୍ତି। ଧରିପାରିଲ? ଏ ଭାଇ, ଏ ଭାଇ, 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 ସେଇଟା ଛାଡ଼ିଦେ, ସେ ବୁଢ଼ା ହେଇଗଲାଣି, ସେ ଉଠି, ତାକୁ ବାହାର କରିଦେ, ସେ ଜମା ରହିବନି, ତାକୁ ବାହାର କରିଦେ, ଯା ବାହାର କରିଦେ, ସେ ଜମା ପାଣିକୁ ଯିବନି, ତା ବାହାର କରିଦିଅ। ଏ ଭାଇ, ଏ ଭାଇ, ଏ ଭାଇ, ଏ ଛୋଟ ଛୁଆକୁ ମାରିବନି। ତାଙ୍କ ମା ପାଖରେ ସିଏ କେତେ ସୁନ୍ଦର ଦେଖାଯାଉଛନ୍ତି।
ଆଉ କିଛି ଦିନ ତାଙ୍କ ମା ସାଥିରେ ହିଁ ସେ ବୁଲିବେ। ତାଙ୍କ ମା କିନ୍ତୁ ଚିହ୍ନି ପାରୁନଥିବ, ନାଇଁ ରେ ବାକୁଳ? ଆଉ ଚାରି ଛଅଟା ହେଲେ ଆହୁରି 8ଟା 10ଟା ଅଣ୍ଡା ଅଛି, କିନ୍ତୁ ଏମାନେ ତ ବସୁନାହାନ୍ତି ଅଣ୍ଡାରେ ଜମା। ତମର ହେଇଗଲା ରେ ବହୁତ। ତମେ ଯଦି ସିଆଡ଼େ ବୁଲିବ, ପୁଣି ଦେହ ଖରାପ ହେବ। ହଁ, ତେଣୁ ତମେ ଏବେ ଯାଅ ତମ ମା ପାଖେ। ହଁ, ଯା ପଳା। ଆଉ ଦିନେ ବୁଲେଇ ନେବି ତୁମକୁ ପଣ୍ଡ। ଦୌଡ଼ ଦୌଡ଼ ଦୌଡ଼, ଗୋଟେ ରାଉଣ୍ଡ ବୁଲି ଆସିଲେ। ସେଇଟା ଖୋଲିଦେ ବାବା, ସେଇଟା ଖୋଲିଦେ, ସେ ପଳେଇ ଆସ, ଆପେ ପଳେଇ ଆସ। ପଡ଼ିଗଲା କି? ହଁ, ସେଥିପାଇଁ କାନ୍ଦୁଛୁ? ହୋଲୋ ହୋଲୋ, ମୋ ଝିଅ କେଉଁଠି ପଇଲା ଲୋ? ମୋ ଝିଅ କେଉଁଠି ପଇଲା? କେଉଁଠି ପଇଲୁ? କେଉଁଠି ପଇଲୁ? ପଡ଼ିଗଲୁ? ହଉ, ଟିକେ ପାଣି ଗୋଟେ ଜାଗାରେ ତାଟିଆଟା ଆଣିଲୁ, ଏମାନେ ଦବା। ଏ ପାଣି ପିଉଛନ୍ତି ଏଠି। ଆଣେ ଆଣେ, ଆସ ଆସ, ମୁଁ ଖାଇବା ଆଣିଛି, ଏକାଥରେ ପାଣି ସେଇଠି ଦେବି। ଆସ, ଏ ଭିତରୁ ଆସ, ଭିତରେ ଆସି ଖାଅ। ଚାଲ, ମୁଁ ସେଇ ଭିତରେ ଖାଇବା ରଖିଦେଉଛି। ସେ ତାଙ୍କର ଯେତେବେଳେ ଇଚ୍ଛା ସେତେବେଳେ ଆସି ଖାଉଛନ୍ତି, ସେତେବେଳେ ପାଣି ପିଇକି ଯିବେ ସେମାନେ। ନେ ଆ, ପାଣି ପିଇ ଆସ। ଆ ଆ, ପାଣି ପାଣି ଦେଇଛି, ନେ ନେ, ପି, ନେ ପି, ପାଣି ପି। ହଁ, ପି, ସେଇଠି ପି। ପାଣି ଖୋଜୁଥିଲୁ ବା, ପି। ଯେ ଭଲ ଲୋକଟା ଏଇଟାରେ, ପାଣି ଜାଣିପାରୁନି ପାଣି ଏଇଠି ଅଛି ବୋଲି। ଏଇଠି ଜାଣିପାରୁନି। ତା ମା ତାକୁ ଶିଖାଏ ନା କି ଏଥିରେ ପାଣି ଅଛି କି ଏଥିରେ କ'ଣ ଅଛି। ସେ ତାଙ୍କୁ ବାପା ବି ମୁଁ, ମା ବି ମୁଁ। ନେ, ହଁ, ସେଇଠିକି ଯିବେ, ଉପରୁ ପଳେଇଲେ। ହଁ, ମୁଁ ଏଇଠି ରଖିଦେବି, ଆର ଭିତରୁ ତୁମେ ତ ଯିବ ହିଁ ଯିବ। ମୋତେ ଏବେ ଜଣେ ଭାଇ କଲ୍ କଲେଣି ମିନିମମ୍ 30 ଥର। ତାଙ୍କୁ ପଚାରିଲେ ତାଙ୍କର ଅସୁବିଧା କ'ଣ ହେଇଛି। ମୁଁ ଆକ୍ଚୁଆଲି ଦେଖନ୍ତୁ, ମୁଁ କାମ କରୁଛି, କ'ଣ କରୁଥିଲି, ସେ ଡଗ୍କୁ, ସେ ଡଗ୍ସ ମାନେ ଯେଉଁ ବାହାରେ ବୁଲୁଥିଲେ, ତାଙ୍କୁ ମୁଁ ବତକ ଗୁଡ଼ାକୁ ଛାଡ଼ୁଥିଲି, ମୁଁ ସୁଟିଂ କରୁଥିଲି। ତ ବାର ବାର କଲ୍ କରିଛନ୍ତି ମୋତେ, ହ୍ୱାଟ୍ସଆପ୍ରେ ପୁଣି କଲ୍ କଲେ, ଯାହାଫଳରେ ମୁଁ ଯେଉଁଟାରେ କଲ୍ କରୁଛି ସେଇଟାରେ ବାଜିଲା। ମୁଁ କହିଲି କ'ଣ ହେଲା? ନା, ମୋତେ ସାଇବର ଠକେଇ ହେଇଯାଇଛି, ମୋତେ ଟିକେ ହେଲ୍ପ କରନ୍ତୁ। ଚାଲ ତାଙ୍କୁ ପଚାରିବା କ'ଣ ହେଇଛି କ'ଣ ନାହିଁ। କ'ଣ ହେଇଛି ଭାଇ?
ଆଜ୍ଞା?
କ'ଣ ହେଇଛି?
ଏଇଟା ଗୋଟେ ଇନଷ୍ଟାଗ୍ରାମରେ ଦେଖୁଥିଲି ପାର୍ଟ ଟାଇମ୍ ଜବ୍। ଆସିଲା ପରେ ସେଠି ନମ୍ବର ଦେଲି, ଡିଟେଲ୍ସ ଦେଲି, ନମ୍ବର ଆଉ ଏଜ୍ ଆଉ ଇଏ ମାଗିଲା, ହ୍ୱାଟ୍ସଆପ୍ ୟୁଜ୍ କରୁଛ ନା? କହିଲା ହଁ। ତାପରେ ସେ ହ୍ୱାଟ୍ସଆପ୍ରେ କଲେ ମେସେଜ୍, ସେଠି ବି ଡିଟେଲ୍ସ ସେଇଭଳିଆ ନମ୍ବର, ଏଜ୍ ମାଗିଲେ, ଦେଲି। ତାପରେ କାମ କହିଲେ, କାମ ଲିଙ୍କ ଗୋଟେ ଦେଲେ। ଲିଙ୍କ ଗୋଟେ ଦେଲା ପରେ ଓପେନ୍ କଲି, 60 ଟଙ୍କା ତାଙ୍କର welcome bonus ଆସିଲା ସେ ମିନ୍ତ୍ରାର। ତାପରେ କାମ ବତେଇଲେ ସେଲ୍ କରିବା ପାଇଁ, କିଣି କହିଲେ ଫାଷ୍ଟ 100 ଟଙ୍କା ରିଚାର୍ଜ କର, ରିଚାର୍ଜ କଲା ପରେ ତମେ କିଣିପାରିବ। ତାପରେ 100 ଟଙ୍କା ଦେଇକି ରିଚାର୍ଜ କଲି, କିଣିଲି, ବିକିଲି।
କେଉଁଠି କିଣିଲ, କେଉଁଠି ବିକିଲ?
ସେଇଠି କିଣି ସେଇଠି ବିକିଲି।
ମିନ୍ତ୍ରାରେ କିଣିବ, ମିନ୍ତ୍ରାରେ ବିକିବ। ମିନ୍ତ୍ରା ତ ହେଇନଥିବ, ଗୋଟେ ଫେକ୍ ମିନ୍ତ୍ରା।
ହଁ, ସେଇଭଳିଆ। ତ ସେଇଠି କିଣିକି ସେଇଠି ବିକିଲି, 100 ଟଙ୍କା ପ୍ରଫିଟ୍ ହେଲା। ତାପରେ ତାଙ୍କର ଚାର୍ଟ ଦେଲେ।
ସେ ପଇସାଟା ତମେ ଉଠେଇ ପାରୁଥିଲ, 100 ଟଙ୍କାଟା?
କାଲି ଠିକ୍ ଉଠିଲା, 200 ଟଙ୍କା ଉଠେଇଥିଲି। ତାପରେ ଆଉ ଥରେ କରିଥିଲି, ଟୋଟାଲ 800 ଟଙ୍କା ଉଠେଇଲି।
800 ଟଙ୍କା ଉଠେଇଲ?
ଦି ଥରରେ। ତ ଆଜି ସକାଳୁ ପୁଣି ଯେତେବେଳେ ଓପେନ୍ କଲି କରିବି ବୋଲି, ସେ ଅଲରେଡ଼ି ଆମାଉଣ୍ଟ ବଢ଼ି ବଢ଼ି ଚାଲିଲା। ତ ମୁଁ ଯେତିକି ଥିଲା ସବୁ ଅଲରେଡ଼ି ଦେଇ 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 ଚାଲିଲିଣି। ନଅଟା ପ୍ରୋସେସ୍ ଥିଲା, ନଅଟା ପ୍ରୋସେସ୍ରେ ମୁଁ ସାତଟା ଆଠଟା ପ୍ରୋସେସ୍ କ୍ରସ୍ କରିଛି, ଆଉ ତିନିଟା ପାଇଁ ଫଣ୍ଡ ନାହିଁ। ତ ସେ ପଇସାଟା ଟୋଟାଲ୍ ଫସିକି ଅଛି।
ପୁରା ପୁରା ବୁଡ଼ିଯିବ। ଯେତିକି ବୁଡ଼ିଛି ସେତିକି ବୁଡ଼ିଛି, ଆହୁରି ପୁଣି ତୁମେ ବୁଡ଼େଇବ ଆହୁରି ତିନିଟା। କେତେ ଟଙ୍କା, କେତେ ଟଙ୍କା ଏପର୍ଯ୍ୟନ୍ତ ଦେଇଛ?
ଏପର୍ଯ୍ୟନ୍ତ ସକାଳୁ ଦେଇଥିଲି 500 ଟଙ୍କା, ତାପରେ 3500, ତାପରେ 11,000, ତାପରେ 22,000।
ଟୋଟାଲ କେତେ ଦେଇଛ ଟୋଟାଲ?
ହେଇଯିବ 60-70 ଭଳିଆ ହେଇଯିବ।
ଏ ଭାଇ, ତମେ ମୋ ପାଖକୁ ଆସିଛ ପରା, ଭିଡ଼ିଓ ବନେଇଛ ଆମ ନ୍ୟୁଜ୍ର, ତମେ ଫାଷ୍ଟ ଭିଡ଼ିଓ ବନେଇଥିଲ। ତମେ ଏତେ ଏଜୁକେଟେଡ଼ ହେଇକି ଏମିତି କେମିତି କରିପାରୁଛ?
ଭୁଲ କରିଦେଲି ଆଉ।
ତମେ କେଉଁଠି, କେନ୍ଦୁଝରରୁ କହୁଛ?
ନା, ଏବେ ଅଛି ଆନନ୍ଦପୁରରେ।
ତମର ଡିଷ୍ଟ୍ରିକ୍ଟଟା କେନ୍ଦୁଝର ଯାଉଛି ନା?
ନା, ଯାଜପୁରରେ ନା।
ଯାଜପୁର ଏସ୍ପି ଅଫିସକୁ ଯାଅ ତୁରନ୍ତ।
ଆଜ୍ଞା।
ସାଙ୍ଗେ ସାଙ୍ଗେ ହେଲା, ଯେଉଁଠି ବସୁଛ ସେଇଠୁ ଉଠି ଯାଜପୁର ଏସ୍ପି ଅଫିସକୁ ଯାଅ। ଏସ୍ପି ଅଫିସରେ ଗୋଟେ ସାଇବରର ଥିବ, ହେଲା, ରିପୋର୍ଟ କରିବା ପାଇଁ। ଆଉ ସେଇଠି ଯାଇକି ଲିଖିତ ଆକାରରେ ଦେବ। ଯେଉଁ ଆକାଉଣ୍ଟକୁ ତୁମେ ଦେଇଛ, ସେ ଆଟଲିଷ୍ଟ ଫ୍ରିଜ୍ କରିଦେଇପାରିବେ। ସେତିକି ପଇସା ତ ମିଳିବ ନ ମିଳିବ ଡିଫରେଣ୍ଟ କଥା। ସେ
ତିନିଟା ୟୁପିଆଇ ଆଇଡିରେ ନେଲେ।
କେତେଟା?
ଦି ତିନିଟା ୟୁପିଆଇ ଆଇଡିରେ।
ସେ ସେଇଥିପାଇଁ ଫ୍ରିଜ୍ କରିଦେବ ବୋଲି ଦୁଇ ତିନିଟା ଫ୍ରିଜ୍ ସେ ଫ୍ରିଜ୍ କରିଦେଇ ପାରିବେ, ତିନିଟାକୁ ଫ୍ରିଜ୍ କରିଦେବେ ଯାଅ ପୋଲିସ ବାଲା। ଆଉ କିଛି ଏଠି ଅପସନ୍ ନାହିଁ।
ଆଉ
ଆକାଉଣ୍ଟରୁ କଟୁନି ପଇସା, ବଟ୍ ମୁଁ ତାଙ୍କୁ ସେ ମାନେ ଦବା ପାଇଁ, ରିଚାର୍ଜ କରିବା ପାଇଁ ସେ UPI ID ଦେଇଥିଲେ, ମୁଁ ତାଙ୍କୁ ସେଣ୍ଡ କରିଥିଲି।
ହଁ, ସେ UPI ଯେଉଁ UPI ID ନେଇଛନ୍ତି, ସେଇଠି ଯା ବ୍ଲକ୍ କରିବ ସେ UPI ଆଇଡ଼ିକୁ। ବୁଝିପାରୁଛ କି? ସେ କରିଦେବେ ତୁରନ୍ତ। ଯାଅ, ନହେଲେ ଫସିଯିବ। ତୁମେ ଏତେ ଏଜୁକେଟେଡ଼ ପିଲା ହେଇ କେମିତି ଏସବୁ କରୁଛ? ଯାଅ, ପଳା। ହଁ।
ଆଉ କିଛି କରିହବନି?
ଆଉ କିଛି ଅଦର ଅପସନ୍ କିଛି ନାହିଁ, କିଛି ବେଲେ କିଛି ନାହିଁ। ଗୋଟିଏ ହିଁ ଅପସନ୍, SP ଅଫିସରେ ଯାଇକି ସାଇବର ଯେଉଁ ଅଛି ତାଙ୍କର, ସେଇଟା SP ଅଫିସରେ ଥାଏ। ଏଠି ତ କେଉଁଝର SP ଅଫିସରେ ଅଛି, ସେଠି ବି ଯାଜପୁରରେ ବି SP office ଥିବ। ତୁମେ ଗୋଟେ ଲିଖିତ ଆକାରରେ ଦେଲେ, ଯାହା ଯାହା ହେଇଛି ଆକାଉଣ୍ଟ ଡିଟେଲ୍ସ ବାହାର କରିକି ଦେବ ରିଟର୍ଣ୍ଣରେ, ଗୋଟେ କାଗଜରେ ତୁମେ ଜେରକ୍ସ କରିକି ଦେବ ସବୁ ପ୍ରିଣ୍ଟ ମାରିକି। ସେ ତାପରେ କେସ୍ କଲେ ସେଇଟା ଫ୍ରିଜ୍ ହେଇଯିବ। ତାପରେ ସେ ଯଦି ରିକଭରି କରିପାରିବେ, ତୁମକୁ ପଇସା ଦେବେ, ନହେଲେ ଆଉ କେହି, ପୋଲିସ ଛଡ଼ା ଆଉ କେହି ନର୍ମାଲ ଲୋକ କେହି କରିପାରିବେନି।
ଆପଣଙ୍କର ଚିହ୍ନା ଥିବ।
ନା, ପୋଲିସ ଛଡ଼ା ଏଟା କରିପାରିବ, ସେ ବି ନିଜ ଡିଷ୍ଟ୍ରିକ୍ଟରେ। ତୁମେ ଏ ଡିଷ୍ଟ୍ରିକ୍ଟରେ ହେଇଥିଲେ ମୁଁ କହିକି କରେଇ ଦେଇଥାନ୍ତି। ତୁମେ ଆର ଡିଷ୍ଟ୍ରିକ୍ଟରେ ହେଇପାରିବନି, ତୁମ ଡିଷ୍ଟ୍ରିକ୍ଟକୁ ତୁମକୁ ଯିବାକୁ ପଡ଼ିବ। ବୁଝିପାରିଲ ନା?
ଆଜ୍ଞା।
ତୁମର ଯେଉଁ ଡିଷ୍ଟ୍ରିକ୍ଟରେ ଆକାଉଣ୍ଟ ଅଛି, ସେଇ ଡିଷ୍ଟ୍ରିକ୍ଟକୁ ଯାଅ। ହଁ, ହଉ। ଦେଖିଲେ ତ, କେଉଁ ଯିଏ ଯେତେ ଆପଣ ସ୍ମାର୍ଟ ହୁଅନ୍ତୁ, ଚୋରଙ୍କଠୁ ଆପଣ ସ୍ମାର୍ଟ ନୁହନ୍ତି। ମୁଁ ଏ ଭିଡ଼ିଓ ବନେଇବାର କାରଣ କି ଆପଣମାନଙ୍କ ଭିତରେ ଯଦି କେହି ବି ଏମିତି ଲୋଭନୀୟ ଜିନିଷରେ, ମାନେ ଆପଣ ଭାବୁଛନ୍ତି ରାତି ରାତି ବଡ଼ ଲୋକ ହେଇଯିବେ, ସେମିତି ବଡ଼ ଲୋକ ହେବେନି। 100 ଟଙ୍କାରୁ ଆରମ୍ଭ କରି 70-80 ହଜାର ଗୋଟେ ଦିନ ଭିତରେ ପଳେଇଲା। ସେ ପିଲା ବି ସେମିତି ଏତେ ଇଏ ନୁହଁ, କୌଣସି ଗୋଟେ କମ୍ପାନୀରେ ଚାକିରି କରନ୍ତି। ମୋ ପାଖକୁ ଆଗରୁ ଆସିଥିଲେ ବୋଲି ମୋ ନମ୍ବର ରଖିଥିଲେ। ମୁଁ ଆପଣଙ୍କୁ ଏଜୁକେଟ୍ କରିବା ପାଇଁ ଏ ଭିଡ଼ିଓଟା କଲି କି ଆପଣ ବିଲକୁଲ ଏମିତି ମିନ୍ତ୍ରା, ଫ୍ଲିପକାର୍ଟ କେବେ ପଇସା ମାଗିବନି, ବେପାର କରିବାକୁ ଆପଣଙ୍କୁ କହିବନି। ତାଙ୍କର କ'ଣ ଏତେ ବଡ଼ ବଡ଼ ବିଲିୟନିୟର ସେମାନେ ଏ ଛୋଟ ଛୋଟ କାମ କରିବେ? ଆଉ ରାତି ରାତି ବଡ଼ ଲୋକ ହେବାର ସ୍ୱପ୍ନ କେବେ ଭାଇ ଦେଖନ୍ତୁନି। ମାନେ ଫସିବେ, ବହୁତ ଭଲ ଧରଣର ଫସିବେ, ଏମିତି ଫସିବେ ଯେ ଆଉ କେବେ ବାହାରି ପାରିବେନି। ମୋ ଭିଡ଼ିଓ ବନେଇବାର କାରଣ ହିଁ ସେଇଆ କି ଆପଣମାନଙ୍କ ଭିତରେ କାହାରି ଜୀବନ ଆଉ କାହାର 70-80 ହଜାର ଟଙ୍କା ନ ଯାଉ। ଆଉ ସମସ୍ତେ ଗୋଟିଏ ଗୋଟିଏ ଟଙ୍କା କେତେ କଷ୍ଟ କରି ଆପଣମାନେ ରୋଜଗାର କରିଥିବେ ଚିନ୍ତା କରନ୍ତୁ। ସେ ରାତିରେ ନାଇଟ୍ ଡ୍ୟୁଟି କରି, ମାନେ ମାଇନ୍ସରେ ଚାକିରି କରି ପଇସା କମେଇଥିଲେ, ଆଜି ତାଙ୍କୁ କେତେ ବାଧୁଥିବ। ଏଠି କିଛି ଆପଣ କରିପାରିବେନି। ସାଇବରରେ ଗୋଟେ FIR ଦେବେ, FIR ଦେଲେ ରିଟର୍ଣ୍ଣ ତ ମୁଁ କାହିଁ ଜାଣିନି, ବହୁତ କମ୍ ଲୋକଙ୍କର ଆସିଛି। ଆଉ ସେଇଟା ଉପରବାଲା କଥା, ଯଦି ମିଳିପାରେ, ନ ମିଳି ବି ପାରେ। ତେଣୁ ଆପଣମାନେ ପ୍ଲିଜ୍ ଦୟାକରି ଏମିତି ତ କରନ୍ତୁ ନାହିଁ, ଯେଉଁଠି ଆପଣଙ୍କ ସଞ୍ଚିତ କିଛି ପଇସା ବର୍ବାଦ କରନ୍ତୁନି। ଚୁପ୍ ହେଲା। ଦେଖିଲୁ, ଏ ଦୁଇଟା ତୋତେ ଆସି ଦେଖୁଛନ୍ତି। ତୁ ଲାଜ ମାଡ଼ୁନି? କହୁଛି ଲାଜ ମାଡ଼ୁଛି ତ ତାଙ୍କୁ। ତୁ କାନ୍ଦୁଛୁ, ତାଙ୍କୁ ଲାଜ ମାଡ଼ୁଛି। ସେ କ'ଣ କରୁଛନ୍ତି? କ'ଣ ହେଲା? କିଏ ମାଇଲା? ହେ, ଭାଇ ଆଇଲାଣି, ଭାଇ ଆଇଲାଣି। କାଲି କାନ୍ଦି କାନ୍ଦି ବୋବେଇଥିଲା, ଆଜି ଆସିଲାଣି। ଦେଖ କାଇଁ ଆମଟା ଏ ଦୁଇଟା ଏଇଠି ବା। ଆଉ ସେ ଖାଇବା ଶିଖିଗଲାଣି। ଏଠି ଅଛି, ଉପରେ ଅଛନ୍ତି, ଉପରେ, ଏଇଠି ଗୋଟେ ଉପରେ। ସେ ବସିଥାନ୍ତୁ, ବସିଥାନ୍ତୁ। ଧୀରେ ଖୋଲି, ଧୀରେ ଖୋଲିକି, ଧୀରେ ଖୋଲି ଆର ପଟଟା ଆସିବୁ, ଆର ପଟଟା ଖୋଲିକି ଆସିବୁ। ସେ ନ ଉଡ଼ନ୍ତୁ। ଧୀରେ ଧୀରେ ଆ। ତାଙ୍କ ସାଙ୍ଗମାନଙ୍କ ସାଥିକୁ ଡାକିକି ଆମ ଜୁକୁ ଆସିଲେ ବଢ଼ିଆ ଲାଗନ୍ତା। ତମ ପାଇଁ ମୁଁ ବିଲେଇ ଖୋଲି ପାରୁନି, ହେଲା, ମନେ ରଖିଥିବ। ସେଟା କ'ଣ ଲେମ୍ବୁ କିଏ ଘଷିଛି କିରେ? ଆ ଛଡ଼ା ଆଉ କେହି ନୁହଁ। ଇଏ କ'ଣ କରୁଛୁ? ଲେମ୍ବୁ ଘଷିଛୁ? ହେଁ, ଭାଇର ଆକୁରିୟମ ଦେଖ। ମୁଁ ଭାଇ ସେ ଭିତରେ ପଶିବିନି, ତମେ ଭାଇ ଭଉଣୀ ଦୁଇ ଜଣ ବାଡ଼ିଆ ପିଟା ହେଉଥିବ। ଖାଇଦିଅ, ଜଲ୍ଦି ପଳାଅ, ଆଉ ମୁଣ୍ଡ ଖରାପ କରନି ମୋର, ହେଲା? ହଁ, ଜଲ୍ଦି ଖାଇକି ଜଲ୍ଦି ପଳାଅ। ଦିନକୁ ତ 30 ଥର ଖାଉଛ, ଉଡ଼ିକି ତ ଯାଉଛ, ବୁଢ଼ା ତ ହେଲଣି, ପୁଣି ବାପାଠୁ ଖାଇବ ନା? ଛୋଟ ଛୁଆ ଯାହା ଏମାନେ ସେଇଆ। ପିଟୁ ଆଜି ଦେଇଥାନ୍ତା କାମୁଡ଼ିରେ, ପିଟୁ କାମୁଡ଼ି ଦେଇଥାନ୍ତା, ଜାଣିଛ ନା ନାଇଁ ବୁଢ଼ାକୁ ଆଜି? ଏ ବାବା, ଆଜି ପୁରା ଯାଇଥାନ୍ତା ଆମେ ସମସ୍ତେ ଆଉଥରେ ଜେଲ୍। ସେ ବୁଢ଼ା ଗୋଡ଼ ଆଜି ଯାଇଥାନ୍ତା, ପୁରା ସ୍ୱତନ୍ତ୍ର ଯାଇଥାନ୍ତା। ଏ ଯିଏ ଗାଈ ଚରାଏ, ଯେଉଁ ମଦୁଆ ବୁଢ଼ା, ସେ କ'ଣ କରିଛି ନା ଆଉ ଆଉଥରେ ହେଇ ଗାଈ ଚରେଇବାର ମନେ ପଡ଼ିଲା, ଗାଈ ଆସିବନି, ଦୌଡ଼ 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 ଦୌଡ଼। ଆଉ ଆକ୍ଚୁଆଲି ସେ ବୁଢ଼ାଟା ପଳେଇ ଆସିଛି, ଜାଣିନି, ଏଇ ଭିତରକୁ ଡାଇରେକ୍ଟ ଭିତରକୁ ପଶିବୁ, ସେ କାମୁଡ଼ି ଦେବନି ନା ଗୋବରା? କେମିତି ଆଉ କ'ଣ ଖବର? ଆଉ କାମୁଡ଼ା କାମୁଡ଼ି କେମିତି କରିବା? ହେଁ, ଆଉ କାମୁଡ଼ା କାମୁଡ଼ି କେମିତି କରିବା? କିଛି ଦିନ ଯାଇ ସେଇଠି ରହ। ଓ ତତେ ଗେଲ କରି ଏ ଦେଖ ବା, ମୁଁ ସାଙ୍ଗେ ସାଙ୍ଗେ ପିନ୍ଧିଥିଲି, ଏମାନଙ୍କ ସାଥିରେ ମୁଁ ଡ୍ରେସ୍ଟେ ବି ପିନ୍ଧି ପାରୁନି। ଟିକେ ବାନ୍ଧ, ବାନ୍ଧ, ଆକୁ, ପୁଣି କଣା କରିଦେବୁ ତା କାନ। ଆକୁ ବାନ୍ଧ, ଆକୁ ବାନ୍ଧ, ଆକୁ ବାନ୍ଧ। ଦେଖୁଛ, ପୁଣି ଗଙ୍ଗ ବଛୁ ତା ପାଖକୁ। କ'ଣ ତା ଉପରେ ରାଗ ରହିଗଲା ମୁଁ ବୁଝିପାରୁନି। ହଠାତ୍ ଦେଖ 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 ଦେଖ, ଦୌଡ଼ି ପଳଉଛି। ଦେଖ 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 ଦେଖ, ଦୌଡ଼ି ପଳଉଛି। ଦେଖ ତା ବାନ୍ଧ ବାନ୍ଧ। କ'ଣ ହଠାତ୍ ତାର ରାଗ ହେଇଗଲା ଯେ? ଗୋବରା ପାଗଳ ହେଇଛି, ସତରେ ପାଗଳ ହେଇଛି। ଦେଖ ବା ଗୋବରା, ବିଶ୍ୱାସ କର, ପାଗଳ ହେଇଛି। ତା ବାନ୍ଧେ, ସେ ପାଗଳ ହେଇଯାଇଛି, ତା ମୁଣ୍ଡ କାମ କରୁତନି। ବାନ୍ଧ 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 ତାକୁ ବାନ୍ଧ, ସେଟା ପାଗଳ ହେଇଗଲାଣି।
ଏଟା କେତେ ହାଇପର ହେଉଛି, ମେଟିଂ ଫେଟିଂ ସିଜିନ୍ ହେଲା କି ନା କ'ଣ? ଆମେ ବାନ୍ଧିବାକୁ ନେଲୁ, ସେ ଯାଇକି ତା ଭିତରେ ଆରାମରେ ପଶିଗଲା। ଦେଖ, ସେ ଜମା ତା ଯୋଗୁରୁ ହିଁ ସେ ଯାଇପାରୁନି। ଏମିତି କାମୁଡ଼ୁଛି ମାନେ କିଛି ଅଲଗା ପ୍ରକାର। ଏ ଟିକେ ଯାଅ ଘରକୁ ରେ, ମୁଁ ଟିକେ ଯିବି ମାର୍କେଟରେ, ପ୍ଲିଜ୍ ରେ, ମୋତେ ମାର୍କେଟ ଯିବାକୁ ଦେଉନାହାନ୍ତି ରେ। ଯା ରେ, ଏଇ ଯା, ମୁଁ ମାର୍କେଟ ଯାଏ। ଖେ ଅଛରେ, ମୋତେ ଟିକେ ଗେଟ୍ ଖୋଲ। ବସିଛ, କ'ଣ କରୁଛ ବସିକି? ହେଁ, ସେ କହିଛି ତ ଯିବା ଆଉ କିଛି ଦିନ ପରେ ଆଉ ହେଲା। ଏଠି ବସିଛ, କି କରୁଛ? କ'ଣ କରୁଛ ବସିକି? କ'ଣ କରୁଛ? ଘରେ ବସିଛ? ହଉ, ଯିବା। ଆଚ୍ଛା, ବିରକ୍ତ ଲାଗୁଛି ବୋଲି ପଳେଇ ଆସିଛ। ଆଚ୍ଛା ହଉ। ମଉସାଙ୍କୁ ମୋର 46 ବର୍ଷ ମଉସା, ତମ ନାଁ ହେଉଛି 46 ବର୍ଷ ମଉସା। ହେଲା, ଆସିଥିଲି ମୁଁ କୁଆଡ଼େ କହିଲେ, ଟିକେ ଦାଢ଼ି ଟିକେ ସେଭିଂ ହେବି ବୋଲି। ଗୋଟେ କାରିଗର ତ ଏଇଠି, ଆଉ ଗୋଟେ କାରିଗର ସେଇଠି। ମୁଁ ତାଙ୍କୁ ଡାକିଲେ, ଓ ବିଜୁ ବାବୁ, କ'ଣ ତାଙ୍କ ନାଁ? ବିଜୟ ଭାଇ। ଓ ବିଜୟ ଭାଇ, ବିଜୟ ଭାଇ, ଭାଇ ମୁଁ ଦାଢ଼ି କାଟିବି, ମୋର ବହୁତ କାମ। ଆରେ ମୋର ଜୀବଜନ୍ତୁ ମୋତେ ଅନେଇଥିବେ, ଉଠରେ ଟିକେ ଭାଇ, ଭାଇ ବିଜୟ ଭାଇ। ବଡ଼ ଧର୍ମ ସଙ୍କଟରେ ପଡ଼ିଗଲି ମୁଁ। ଡାକିବି ନା ଉଠେଇବି ନା ଉଠେଇବି ନାହିଁ? ଏଭଳିଆ ନିଦ ବି ଉଠେଇବାକୁ ମୋତେ ଭଲ ଲାଗୁନି। ବସି ପଡ଼ିବି କି ଆଉ? ବସି ପଡ଼ିଲା ବେଳକୁ ସିଆଡ଼େ ମୋର ସବୁ ବୁଡ଼ିଯିବ। ବିଜୟ ଭାଇ, ଭାଇ, ଏ ପାଣି ମାରିଦେଲା, ଏ ପାଣି ମାରିଦେଲା। 15 ମିନିଟ୍ ହେଲା ଡାକୁଛୁ, ତୁମେ ଉଠୁନ, ତମେ କ'ଣ କରିବ କୁହ? ଏଇ ଗାଁ ବାଟ ଦେଇକି ମୁଁ ଆସୁଛି, ମାର୍କେଟ ଯାଇଥିଲି। ଦେଖ, ଗାଁରେ ଗୋଟେ ବି ପିଲା ନାହିଁ, କେଉଁଠି ବି ଖେଳୁନଥିବେ, କେଉଁଠି ନଥିବେ। କାରଣ କ'ଣ ଜାଣିଛନ୍ତି? ପିଲା ସବୁ ଥିବେ ଆମ ଘରେ, ମୁଁ ସିଓର। କାରଣ ଗୋଟେ ବି କୁଆଡ଼େ ଦେଖାଯାଉନି। ନହେଲେ ଏଠି 24 ଘଣ୍ଟା ଛୁଆ ଥାଆନ୍ତି ଆମର, ସିଓର ଆମ ଘରେ ଥିବେ। ଏ ବା ଈଶ ଏଠି କିସ କରିବ କୁହରେ? ଆସିଛି କୁଆଡ଼େ? ଗାଈ ଆସିନାହାନ୍ତି କିଏ? ଦୁଇ ଜଣ ଯାକ ଗାଈକୁ ଖେଦି ଦେଇଛନ୍ତି।
ହଁ, ସମସ୍ତ ଗାଇକି। ଏଟା ମାଲ ପିଇକି ଦୌଡଉଛି ସମସ୍ତଙ୍କୁ, ଗୀତ ଗାଉଛି, ଦୌଡଉଛି।
ତା ପୁଅଟା? ହଁ।
ବୁଢାଟା କୁଆଡେ ବାପା ହେଇଥିଲା ପରା, ସେ ଖେଦିଛି କୁଆଡେ ନେଇକି।
କୁଆଡ଼େ ଖେଦିଲା? ଏ ଶଳା ମଲା ମଣିଷ, ଏଇନା କୁଆଡ଼େ ଖୋଜିବ ଏଇନା ଗାଈଟାକୁ?
ହେଟା ରାନ୍ଧା ବସିଲା।
ମୁଁ ବସୁଛେ, ଗାଈ କୋଉଠି ଖୋଜିବା ଏଇନା ତାହେଲେ? ସାର୍ ଏପଟେ ଖେଦି ଦେଇଥିବ ମଲା ମଣିଷ। ଏପଟେ ତ ହଁ, ଏପଟେ ତ ସବୁଗୁଡ଼ା ରୁଆ ହେଉଛି, ଏଗୁଡ଼ା ଖୋଲୁନଥିବ। ମାନେ ଗାଁ ସାରା କାହାର ନାହିଁ। ଏବେ ହେଲାଣି 5ଟା ଆସିକି, ଗାଁ ସାରା କାହାର ନାହିଁ। ହଁ, ମୋତେ ଆଜି ସକାଳେ କ'ଣ କହିଲା ରେ? ଆଜି କ'ଣ କହିଲା?
ମତେ ମୋବାଇଲ କିଣିଦବ, ଲେଟ୍ ହେଲେ ମୁଁ କଲ୍ କରିକି କହିଦେବି। ପିଲା ପାଖରେ ପଳା ଆସୁ, ଗାଈ ନେଇକି ବୁଲୁଛି।
ହଁ ବା, ଏ କଥା କହୁଛି, ମୋତେ ଗୋଟେ ମୋବାଇଲଟେ କିଣିଦେବ, ଆଉ ଯଦି ଲେଟ୍ ହେଇଯିବ ମୁଁ ପହଞ୍ଚିଯିବି, ଆଉ କହିଦେବି କି ଇଏଟା ଫୋନ୍ କରିଦେବି, ପଳେଇ ଆସ, ଗାଈ ଆସିଲାଣି ବୋଲି। ମୁଁ ତ ହଁ ବି ମାରିଲି। ନାଇଁ ଦେଖି ଗାଈ ନାଇଁ ଦେଖି କାହାର ଆଙ୍କର ବି ତ ଆସିନି, କାହାର ବି ନାଇଁ ଆସିବି। ଆଜି ମଲେ ଆମେ ଖୋଜି ଖୋଜି, ଆଜି ମଲେ ଦୁଇଟାକ। ଯିଏ ବଗାଳିଆ ଦୁଇଟାକ ମାଲ ପିକି ଚୋର ପଳେଇଛି। କୋଉଠି ଥିଲା ତା ବାପା? କାହାକୁ ପାଉନ? ଗାଈ ସମସ୍ତଙ୍କର କୁଆଡ଼େ ପଳେଇଛି ଯେ? ଦୁଇଟାକ ଘରେ ଗୋଟେ ଅଛି ତା ପୁଅ, ତା ବାପାଟା ବି ସିଆଡ଼େ ବୁଲୁଛି କୁଆଡ଼େ। ଦୁଇଟା ଯାକ ମଦୁଆ। ଆଜି ଜୋର ନିଶା ହେଇଯାଇଛି, ସରିଲା ଆଜି। ଆଉ ତମର କେତେଟା?
ଦୁଇଟା।
ମୋର ତିନିଟା। ମୁଁ ପାଇଲି ଯେ ସେ ବୁଢ଼ା ଛାଡ଼ି ଦେଇଛି। ସେ କ'ଣ କରୁଛନ୍ତି ନା, ମଦ ପିଇକି ଆଜି ଦୁଇଟାକ ଚୋର। ତ ଏମାନଙ୍କୁ ଆଜି ଟ୍ରେନ୍ ଲାଇନ୍ ପାଖକୁ ଆଣିକି ମୁଁ ଏଥର ବନ୍ଦ କରିବାକୁ ପଡ଼ିବ। କ'ଣ ଟ୍ରେନ୍ ଲାଇନ୍ ପାଖକୁ ଆସିଲେ ଆମେ ଧରିପାରିବାନି ପରେ। ଏଇଟା ପରା ବୁଢ଼ା ଅଛନ୍ତି, ଦେଖୁଛ ନା? ଆମଟା କାଇଁ ବେ? ହଁ, ଆମଟା ଭିତରେ ନାହିଁ। ଏ ଭାଇ, ଆଜି ମଲା ମଣିଷ ଆଇସ ଏଠି କିସ କରିବ? ଦେଖ, ଏଇନା ଜଷ୍ଟ ଏଇଠି ପାଖରୁ ଗଲି ଆରପଟକୁ, ଏଇ ପାଖରୁ ହେଲା ପଡ଼ିନଥିଲା, 22ଟା ପକେଇଦେଲା। ଆସୁଛନ୍ତି ଏପଟେ ସବୁ ଗୁଡ଼ା ଗାଁ ସାରା ଗାଈ ଛାଡ଼ି ଦେଇକି ବୁଢ଼ା ଆଜି ସମସ୍ତଙ୍କୁ ହଇରାଣ କରିକି ରହିଯାଇଛି। ହେଲା ର, ଆମଟା ଆସିଥିବ, ଆସିଥିବ। ନାଇଁ, ସେ ବୁଢ଼ା ଆସିଯିବେ। ହେଁ, ଏ ଦେଖୁଛ? ଆରେ ଆମେ ବୁଢ଼ାକୁ ଏତେ କଥା କହୁଥିଲେ, ସିଏ ନିଜେ ନେଇ ଆସିଛି। ଆଉ କ'ଣ ଆମର ଆସୁଛନ୍ତି ବା। ଏଇଟା ଗୌରୀଟା ଏଇଟା। ଆରେ ମୁଁ ଭାବୁଥିଲି ସେ ଆଗ।
ଆଇଗା ଲକ୍ଷ୍ମୀ ଆଇଗା।
ହଁ, ଆସିଲା, ଆସିଲା। ଏଇଟା ଆସୁଛି ଏଇଟା ତା ଛୁଆଟା ସହିତ। ଟ୍ରେନ୍ ଲାଇନ୍ଟା ନା, ଟ୍ରେନ୍ ଲାଇନ୍ଟା ପାର କରୁଛି ବୁଢ଼ାଟା, ବଡ଼ ବେକାର କଥା। ହଟ୍। ସେଇଟା ପରା ଆମ ଗୌରୀଟା କାହିଁ ଗଲା ଦେଖେ।
ଆଡେ ତା ପଛରେ ଅଛି।
ତା ପଛରେ ଅଛି। ହଁ, ପୁରା ପଛରେ ଅଛି। ଏଇଟା। ହଁ, ଗୌରୀଟାକୁ ତା ସାଥିରେ ଏଇପଟେ ଆମ ନେଇ ଆସ, ଏଇପଟେ ନେଇ ଆସ ରେ। ଏଇ ଏ ରାସ୍ତା ପଟେ ନେଇ ଆସ। ଆଚ୍ଛା, ରାମୁ, ଦୌଡ଼ ଦୌଡ଼ ଦୌଡ଼, ତା ସାଥିରେ ଦୌଡ଼, ତା ସାଥିରେ ଯେ ପଛରେ ଗୌରୀକି ନେଇ ଆ, ଖାଲି ଗୌରୀ ନେଇ ଆ। ଗୌରୀ ଏଇଟା ବା, ସେ ଆସିବ। ତୁ ଆସେ, ସେ ଆସିବ। ତୁ ଆସେ, ସେ ଆସିବ। ଆ ଆ ଆ ଆ, ତା ପଛକୁ ପଳା, ତା ପଛକୁ, ତା ପଛକୁ। ଖେଦି ଖେଦି ଆଣ। ସେ ପଳେଇ, ତୁ ପଳେଇଲେ ସେ ପଳେଇବ। ଚାଲ ଭାଇ, ଆମର ପଳେଇ ଆଇଲେ, ଗଲା ସରିଲା ଟେନସନ୍। ସେ ତାଙ୍କର ଯାଆନ୍ତୁ ଯାଆନ୍ତୁ, ହେଲା। ଚାଲ। ଧନଟା କାହିଁକି, ମୋ ଗେଲୁଟା କାହିଁକି ସେ ଆସି ଘରଠୁ ଇଆଡ଼େ ବୁଲୁଛ ବାହାରେ? ଏ ବାବା, ଏତେ ଦୂରରେ ଆସି ବୁଲୁଛନ୍ତି। ଆ ଆ ଆ।